ନମସ୍କାର ଦର୍ଶକ ବନ୍ଧୁ, ଧ୍ୟାନର ସହ ଭିଡ଼ିଓଟିକୁ ଥରଟିଏ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ଘରୋଇ ଦେଶୀ ଉପଚାର ଗୁଡ଼ିକ। ଟିପ୍ସ ନମ୍ବର 1, ଅଧିକ କେଶ ଝଡ଼ୁଥିଲେ କିମ୍ବା କେଶକୁ ଲମ୍ବା କରିବା ପାଇଁ ପିଆଜର ରସ ବାହାର କରିକି 10 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ମାଲିସ କରନ୍ତୁ। 30 ମିନିଟ୍ ଏହାକୁ ରହିବାକୁ ଦିଅନ୍ତୁ। ପରେ ସାମ୍ପୁରେ ସଫା କରିଦେଲେ କେଶ ଭଲରେ ବଢ଼ିଥାଏ। ସପ୍ତାହରେ ଏହାକୁ ଦୁଇଥର ଆପଣମାନେ କରନ୍ତୁ, ଦେଖିବେ କେଶ ଭଲରେ ବଢ଼ିବ, ତା ସହିତ କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 2, ପେଟର ଗ୍ୟାସ୍କୁ ଭଗେଇବା ପାଇଁ ପୁଦିନା ପାଉଡ଼ର, ଗୋଲମରିଚ ଏବଂ ଲେମ୍ବୁ ପାଣି କରିକି ପିଅନ୍ତୁ। ପାଣିରେ ପୁଦିନା ପତ୍ରର ପାଉଡ଼ର, ଗୋଲମରିଚ ଆଉ ଲେମ୍ବୁ ପକାଇ ଦେଇକି ମିଶାଇ ଦିଅନ୍ତୁ, ତାପରେ ଏହାକୁ ପିଅନ୍ତୁ, ଦେଖିବେ ଜଲ୍ଦି ଆପଣଙ୍କୁ ଆରାମ ମିଳିଥାଏ। ନମ୍ବର 3, 2ରୁ 3 ଦିନ ଅନ୍ତରରେ କେଶକୁ କୁଣ୍ଡାଇବା ଦ୍ୱାରା ଚୁଟି ଅଡ଼ୁଆ ହୋଇକି ଅଧିକ ଝଡ଼ିଥାଏ। ନିୟମିତ କେଶ କୁଣ୍ଡାଇବା ଜରୁରୀ ହୋଇଥାଏ। ଯେଉଁମାନେ ଅଧିକ ଦିନ ପର୍ଯ୍ୟନ୍ତ କେଶକୁ ନ କୁଣ୍ଡେଇକି ଥାଆନ୍ତି, ସେମାନଙ୍କ କେଶ ଅଡ଼ୁଆ ହୋଇକି ଅଧିକ କେଶ ଝଡ଼ିବା ସମସ୍ୟା ହୋଇପାରେ। ଟିପ୍ସ ନମ୍ବର 4, ହାତ, ଗୋଡ଼, ମୁହଁରେ ବାଦାମ ତେଲ ନିୟମିତ ମାଲିସ କରିବା ଦ୍ୱାରା ଥଣ୍ଡା ଦିନରେ ଶୁଖିଲାପଣ ଦୂର ହୋଇଥାଏ, ଶରୀର ଏବଂ ମୁହଁ ନରମ ରହିଥାଏ। ଟିପ୍ସ ନମ୍ବର 5, ଯଦି ମୁହଁକୁ ସକାଳୁ ବେସନରେ ସଫା କରିବେ, ତେବେ ମୁହଁରୁ ସବୁ ଦାଗ ଦୂର ହୋଇକି ମୁହଁ ସଫା ରଙ୍ଗ ହୋଇଯାଇଥାଏ। ଟିପ୍ସ ନମ୍ବର 6, ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 6, ଓଠ ଯଦି ସବୁବେଳେ ଫାଟୁଥାଏ, ତେବେ ଆପଣ କଞ୍ଚା ଗାଈ କ୍ଷୀର ଓଠରେ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ଓଠ ଫାଟିବା ସମସ୍ୟା ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 7, ପ୍ରତ୍ୟେକ କଥାକୁ ଅଧିକ ସମୟ ଚିନ୍ତା କରିବା ଦ୍ୱାରା ମଣିଷର ଡିପ୍ରେସନ୍ ହେବାର ସମସ୍ୟା ଅଧିକ ବଢ଼ିପାରେ। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ। କେଉଁ ବି କଥା ହେଉ, ଅଧିକ ସମୟ ପାଇଁ ତାକୁ ଚିନ୍ତା କରିବା ଉଚିତ ନୁହେଁ। ଟିପ୍ସ ନମ୍ବର 8, ଆବଶ୍ୟକତା ଠାରୁ ଅଧିକ ଭୋଜନ ଖାଇବା ଠାରୁ ଦୂରରେ ରହିବା ଉଚିତ। ଅଧିକ ଖାଇବା ଦ୍ୱାରା ଶରୀର ମୋଟା ହୋଇଯାଏ ଏବଂ ଅଧିକ ବୟସ ପରି ମଣିଷ ନଜର ଆସିଥାଏ। ନମ୍ବର 9, ରାତିରେ ଅଧିକ ଭାତ ଖାଇବା ଦ୍ୱାରା ପେଟର ଚର୍ବି ବଢ଼ିବାର କାରଣ ହୋଇଥାଏ। ରାତିରେ ରୁଟି ଖାଇବା ଶରୀର ପାଇଁ ଭଲ ହୋଇଥାଏ ଏବଂ ରାତି ସମୟରେ ଭାରି ଭୋଜନ ନୁହେଁ, ହାଲକା ଭୋଜନ କରିବା ଆବଶ୍ୟକ। ଟିପ୍ସ ନମ୍ବର 10, ଶରୀର ପ୍ରାୟ ସମୟରେ ଥଣ୍ଡା ରହୁଥିଲେ ଶରୀରରେ ରକ୍ତହୀନତା ପାଇଁ ଏହା ହୋଇପାରେ ବୋଲି ଆପଣ ଜାଣିପାରିବେ। ତେଣୁ ନିୟମିତ ଆଇରନ୍ ଯୁକ୍ତ ଖାଦ୍ୟ ନିହାତି ଖାଆନ୍ତୁ। ଏହାଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇନଥାଏ। ଟିପ୍ସ ନମ୍ବର 11, କମ୍ ଆଲୁଅରେ ପାଠ ପଢ଼ିବା ଦ୍ୱାରା ଆଖିର ଜ୍ୟୋତି କମ୍ ହେବାକୁ ଲାଗିପାରେ। ଉଜ୍ଜଳ ଆଲୁଅରେ ପାଠ ପଢ଼ିବା ଉଚିତ। ଟିପ୍ସ ନମ୍ବର 12, ଶୁଖିଲା ନଡ଼ିଆ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସପ୍ତାହରେ ନିହାତି ଥରୁଟିଏ ଶୁଖିଲା ନଡ଼ିଆ ନିଶ୍ଚୟ ଖାଆନ୍ତୁ। ଟିପ୍ସ ନମ୍ବର 13, କେଶକୁ ଘନ ଏବଂ ଲମ୍ବା କରିବାକୁ ହେଲେ ରନ୍ଧା ନଡ଼ିଆ ତେଲରେ ଅଁଳାର ପାଉଡ଼ର ମିଶାଇକି କେଶରେ ଲଗାନ୍ତୁ। 3 ମାସ ଲଗାଇବା ପରେ କେଶ ଲମ୍ବା ଆଉ ଘନ ହୋଇଯିବ। ଟିପ୍ସ ନମ୍ବର 14, ତା ପୂର୍ବରୁ କହୁଛି, ଯେଉଁମାନେ ବି ଯେଉଁଠାରୁ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 14, ରାତିରେ ଖାଇବା ଖାଇକି ତୁରନ୍ତ ଶୋଇବା ଉଚିତ ନୁହେଁ। ରାତିର ଭୋଜନ ଶୋଇବାର 2 ଘଣ୍ଟା ପୂର୍ବରୁ କରନ୍ତୁ। ଏହା କଲେ ଭଲ ନିଦ ହୋଇଥାଏ ଏବଂ ଖାଦ୍ୟ ଠିକ୍ରେ ମଧ୍ୟ ହଜମ ହୋଇଯାଇଥାଏ। ଟିପ୍ସ ନମ୍ବର 15, ପେଟର ଷ୍ଟ୍ରେଚ୍ ମାର୍କକୁ ଦୂର କରିବାକୁ ହେଲେ ବାଦାମ ତେଲ କିମ୍ବା ଆଲୋଭେରା ଜେଲ୍ ସବୁଦିନ ଲଗାନ୍ତୁ। 4 ମାସ ମଧ୍ୟରେ 80%ର ଚିହ୍ନ ଲିଭିଯାଇଥାଏ। ଟିପ୍ସ ନମ୍ବର 16, ଯେଉଁମାନେ ପିଲାଦିନରୁ ଗାଈ କ୍ଷୀର ପିଇବାର ଅଭ୍ୟାସ ରଖିଥାନ୍ତି, ସେମାନେ ବୁଢ଼ା ହେବା ପର୍ଯ୍ୟନ୍ତ ଶରୀରର ହାଡ଼ ମଜବୁତ ସେମାନଙ୍କର ରହିଥାଏ। ସେମାନେ ବୁଢ଼ା ହେବା ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ରହିଥାନ୍ତି। ଟିପ୍ସ ନମ୍ବର 17, ଯେଉଁ ମହିଳା ଓଜନକୁ କମ୍ କରିବାକୁ ଚାହୁଁଥାନ୍ତି, ସେମାନେ ତେନ୍ତୁଳିକୁ ପାଣିରେ ଭିଜେଇକି କିଛି ସମୟ ପକାଇକି ରଖନ୍ତୁ। ତାପରେ ତାହାକୁ ଛାଣିକି ସେହି ପାଣି ପିଅନ୍ତୁ। ଏହାଦ୍ୱାରା ଓଜନ କମ୍ ଦିନରେ କମ୍ ହୋଇଯାଇଥାଏ।
ଟିପ୍ସ ନମ୍ବର 18, ଯେଉଁମାନେ ଚେହେରାର ରଙ୍ଗକୁ ଗୋରା ଏବଂ ଚମକଦାର କରିବାକୁ ଚାହୁଁଛନ୍ତି, ସେମାନେ 4 ଚାମଚ କଞ୍ଚା କ୍ଷୀର, 2 ଚାମଚ ବେସନ ଏବଂ 1 ଚାମଚ ମହୁକୁ ଭଲ ଭାବରେ ମିଶାଇକି ମୁହଁରେ ଲଗାନ୍ତୁ। ଏହା କଲେ ଚେହେରା ଧୀରେ ଧୀରେ ଗୋରା ରଙ୍ଗ ହୋଇଯାଇଥାଏ। ଟିପ୍ସ ନମ୍ବର 19, ଦରକାର ଠାରୁ ଅଧିକ କାମ କରନ୍ତୁ ନାହିଁ। ଏହା ଆପଣଙ୍କର କାର୍ଯ୍ୟକ୍ଷମତାକୁ ବଢ଼େଇବା ବଦଳରେ ଆପଣଙ୍କୁ ଥକା ଅନୁଭବ କରାଇଥାଏ। ଜୀବନରେ ନିଜକୁ ମଧ୍ୟ କିଛି ସମୟ ଦେବା ନିହାତି ଜରୁରୀ ଅଟେ। ଟିପ୍ସ ନମ୍ବର 20, 3ରୁ 4 ଘଣ୍ଟା ଲଗାତାର କାମ ଥିଲେ ମଧୁର ସଙ୍ଗୀତ ଲଗାଇକି ଶୁଣି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କାମରେ ମନ ଲାଗିବା ସହିତ ମାନ୍ଦା ମଧ୍ୟ ଲାଗିବ ନାହିଁ, ଶରୀର ମଧ୍ୟ ଥକା ଅନୁଭବ କରିବ ନାହିଁ, କାମ କରିବାକୁ ମଧ୍ୟ ବହୁତ ଖୁସି ଲାଗିବ। ଟିପ୍ସ ନମ୍ବର 21, ଧନିଆ ପତ୍ରର ରସକୁ ମୁହଁରେ ଲଗାଇବା ଦ୍ୱାରା ଚେହେରାର ସବୁ ଦାଗ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 22, ସପ୍ତାହରେ ଥରେ ଦୁଇଥର ଆପଣ ଡାଳିମ୍ବ ଜୁସ୍ କିମ୍ବା ଗାଜରର ଜୁସ୍ ପିଅନ୍ତୁ। ଦେଖିବେ, ଆପଣ ନିଜ ବୟସ ଠାରୁ ମଧ୍ୟ କମ୍ ବୟସ ପରି ନଜର ଆସିବେ। ଟିପ୍ସ ନମ୍ବର 23, ସବୁଦିନ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଶରୀର ଜଲ୍ଦି ବୁଢ଼ା ନଜର ଆସିଥାଏ, ଚେହେରାରେ ଛାଇଆ ନଜର ଆସିଥାଏ। ଯେକୌଣସି ବି ଖାଦ୍ୟ ହେଉ, ଦରକାର ଠାରୁ ଅଧିକ ଖାଇଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଟିପ୍ସ ନମ୍ବର 24, ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ। ବୁଢ଼ା ହେବା ପର୍ଯ୍ୟନ୍ତ ଦାନ୍ତ ମଜବୁତ ଆପଣଙ୍କର ରହିବ। ଟିପ୍ସ ନମ୍ବର 25, ସଫା ଏବଂ ହାଲକା ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ଗରମ କମ୍ ଲାଗିଥାଏ ଏବଂ ଖରାରେ ଶରୀରକୁ ମଧ୍ୟ ଖରା କମ୍ କାଟିଥାଏ। ଟିପ୍ସ ନମ୍ବର 26, ନିୟମିତ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା ପେଟର ଚର୍ବି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଟିପ୍ସ ନମ୍ବର 27, ଯଦି ପାଦ ମକଚି ହୋଇଯାଇଥାଏ, ତେବେ ଆପଣ ସେହି ସ୍ଥାନରେ ବରଫ ଘଷିବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ନମ୍ବର 28, ମରିଯାଇଥିବା ଲୋକର ସ୍ୱପ୍ନ ଦେଖିଲେ ଏହା ସଂକେତ ହୋଇଥାଏ କି ସେ ପୁନର୍ଜନ୍ମ ନେଇସାରିଲେଣି ଏବଂ ସେ ବହୁତ ଖୁସିରେ ମଧ୍ୟ ଅଛନ୍ତି। ନମ୍ବର 29, ଶାସ୍ତ୍ର ଅନୁସାରେ ମୃତ ବ୍ୟକ୍ତିର ଏହି ତିନୋଟି ଜିନିଷ କେବେ ବି ବ୍ୟବହାର କରିବା ଉଚିତ କଥା ନୁହେଁ। ତାଙ୍କର ପୋଷାକ, ଘଡ଼ି ଏବଂ ଅଳଙ୍କାର। ମରିଯାଇଥିବା ଲୋକଙ୍କର ପୋଷାକ, ଘଡ଼ି ଏବଂ ଅଳଙ୍କାରକୁ ବ୍ୟବହାର କରିବା କଥା ନୁହେଁ। ମରିଯାଇଥିବା ବ୍ୟକ୍ତିର ଏହି ତିନୋଟି ଜିନିଷ ବ୍ୟବହାର କରିବା ଦ୍ୱାରା ମନୁଷ୍ୟକୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଏହା ମୃତ ବ୍ୟକ୍ତି ସହିତ ଜଡ଼ିତ ହୋଇକି ରହିଥାଏ। ନମ୍ବର 30, ଭଗବାନ କହିଛନ୍ତି, ଯେଉଁମାନେ ଉଚ୍ଛିଷ୍ଟ ଭୋଜନ ବା ଖାଇବା ଖାଇଥାନ୍ତି, ମଇଳା ଛିଣ୍ଡା ପୋଷାକ ପରିଧାନ କରିଥାନ୍ତି କିମ୍ବା ମଇଳା ଛିଣ୍ଡା ପୋଷାକ ପିନ୍ଧିକି ପୂଜା ପାଠ କରିଥାନ୍ତି କିମ୍ବା ଉଲଗ୍ନ ହୋଇକି ସ୍ନାନ କରିଥାନ୍ତି, ପିତୃପୁରୁଷଙ୍କୁ ଭୋଜନ ଅର୍ପଣ ନ କରିଥାନ୍ତି, ଶ୍ରାଦ୍ଧ ନ ଦିଅନ୍ତି, ଏପରି କରିବା ଦ୍ୱାରା ମନୁଷ୍ୟ ମୃତ୍ୟୁ ପରେ ପିଶାଚ ହୋଇକି ଘୁରି ବୁଲିଥାନ୍ତି। ଏହା ନିହାତି ସତ୍ୟ ଅଟେ। ନମ୍ବର 31, ଭୁଲରେ ମଧ୍ୟ ଉଲଗ୍ନ ହୋଇକି ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃପୁରୁଷ ରାଗି ଯାଇଥାନ୍ତି, କ୍ରୋଧ କରିଥାନ୍ତି ଏବଂ ଅଭିଶାପ ମଧ୍ୟ ଦେଇଥାନ୍ତି, ଯେଉଁ କାରଣରୁ ମଣିଷକୁ ଅନେକ ଅସୁବିଧା ଭୋଗିବାକୁ ପଡ଼ିପାରେ। ନମ୍ବର 32, ଗୋଡ଼ରେ ଡେଇଁଥିବା ଖାଦ୍ୟକୁ ଭୋଜନ କରିବା ଅନୁଚିତ ଅଟେ ଏବଂ ଭୋଜନରୁ କେଶ ବାହାରିଲେ ମଧ୍ୟ ସେହି ଖାଦ୍ୟ ଖାଇବା ଉପଯୋଗୀ ହୋଇନଥାଏ। ନମ୍ବର 33, ବ୍ରାହ୍ମଣ, ପିତାମାତା ଏବଂ ଗୁରୁଙ୍କୁ କେବେ ମଧ୍ୟ ଅସମ୍ମାନ କରିବା ଉଚିତ ନୁହେଁ। ଏହା ଏକ ଉଚିତ ବ୍ୟବହାର ହୋଇନଥାଏ। ନମ୍ବର 34 ବା ଶେଷ କଥାଟି ଶିଖିବା। ଗୁରୁ, ଅଗ୍ନି, ଛୋଟ ପିଲା, ବ୍ରାହ୍ମଣ ଏବଂ ମାତା ପିତାଙ୍କୁ କେବେ ବି ଗୋଇଠା ମାରିବା ଉଚିତ ନୁହେଁ ବା ଗୋଡ଼ ମାରିବା ଉଚିତ ନୁହେଁ। ଏହାକୁ ପାପ ବୋଲି କୁହାଯାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର ଯଦି ଚ୍ୟାନେଲ୍ ଅଛନ୍ତି, ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ଆପଣମାନେ ଶିକ୍ଷଣୀୟ ଭିଡ଼ିଓ କେବଳ ଆଉ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।